ଏହି ବିଦ୍ୟାଳୟରେ ସରୋଜ କୁମାର ଦାସ ଅଧ୍ୟୟନ କରି ପାସ୍ କରି ଏହି ବିଦ୍ୟାଳୟରେ ତାଙ୍କର ଭବିଷ୍ୟତ ଜୀବନ ଗଢ଼ି ସେ ସରକାରୀ ଆର୍ମି ବିଭାଗରେ ଚାକିରି କରିଥିଲେ। ଆଜିକି ପ୍ରାୟ 3 ଦିନ ହେଲାଣି ସେ ସହିଦ ହୋଇଯାଇଛନ୍ତି। ସେଥିପାଇଁ ଆମେ ଢେଙ୍କାନାଳ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ ସେଥିପାଇଁ ଆମେ ଗର୍ବିତ। ଆମର ଏଇ ଦିଘି ଛୋଟିଆ ଗାଁକୁ କେହି ମଧ୍ୟ ଜାଣିନଥିଲେ। ତାହାରି ଯୋଗୁଁ ଆମ ଏଇ ଦିଘି ଛୋଟିଆ ଗାଁକୁ ମଧ୍ୟ ସାରା ଭାରତରେ ପରିଚିତ କରିଦେଇଛନ୍ତି।
ଆଜି ସ୍କୁଲରେ ତାଙ୍କ ପାଇଁ
ଆଜି ସ୍କୁଲରେ ତାଙ୍କ ପାଇଁ ଆମେ ଇଏ ଶୋକ ସଭା ପାଳନ କରୁଅଛୁ। ସେଥିପାଇଁ ଏ ଗାଁ, ଏ ସ୍କୁଲ, ଏ ବିଦ୍ୟାଳୟ, ଏ ଶିକ୍ଷକ ଆମେ ସମସ୍ତେ ସେଥିପାଇଁ ସରୋଜ ଦାସ ପାଇଁ ଗର୍ବିତ ଅନୁଭବ କରୁଛୁ। ଜୟ ହିନ୍ଦ, ଭାରତ ମାତା କି ଜୟ।
2 ମିନିଟ୍ ନିରବ ପ୍ରାର୍ଥନା। ରଣକରି ବନ୍ୟାରେ ଭାସି ଯାଇଛି, ତାଙ୍କର ମୃତ୍ୟୁ ହୋଇଛି ବୋଲି ସେଇଥିପାଇଁ ଆମେ ଶୋକସଭା କଲେ। ହେଲା, ଭଗବାନଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରିବା। ହେଲା।
ଶହୀଦ ବୀର ଓଡ଼ିଆ ଯବାନ ସରୋଜ ଦାସ ଅମର ରହେ। ଶହୀଦ ବୀର ଓଡ଼ିଆ ଯବାନ ସରୋଜ ଦାସ ଅମର ରହେ, ଅମର ରହେ। ଶହୀଦ ବୀର ଓଡ଼ିଆ ଯବାନ ସମର ଦାସ ଅମର ସରୋଜ ଦାସ ଅମର ରହେ। ସରୋଜ ଦାସ, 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 ସରୋଜ ଦାସ।
ଆମର ଏ ଯେଉଁ ସରୋଜ ଦାସଙ୍କର, ବୀର ଯବାନ ସରୋଜ ଦାସଙ୍କର ଯେଉଁ ଦେହାନ୍ତ ଖବର କାଲି ଆମେ ଶୁଣିବାକୁ ପାଇଲୁ। ତା ପୂର୍ବରୁ ତାଙ୍କର ନିଖୋଜ ଅବସ୍ଥା, ଯେଉଁ ସିକିମର ଯେଉଁ 23 ଜଣ ଯବାନଙ୍କ ମଧ୍ୟରେ ଇଏ ଥିଲେ, ସେତେବେଳେ ଆମେ ବହୁତ ମର୍ମାହତ ଥିଲୁ ବା ଆମ ତିନି ଖଣ୍ଡ ଗାଁ ବହୁତ ଶୋକାକୁଳ ଅବସ୍ଥାରେ ଥିଲେ। ଯଦ୍ୱାରା କାଲି ତାଙ୍କର ଯେତେବେଳେ ତାଙ୍କର ମର ଶରୀର ଖବର ଶୁଣିବାକୁ ପାଇଲୁ, ସେଥିରେ ତାଙ୍କର ସମସ୍ତ ଘର ଭାଙ୍ଗି ପଡ଼ିଲେ। ତାଙ୍କୁ ଆମେ ଧୈର୍ଯ୍ୟହରା ଲୋକଙ୍କୁ ଆମେ ଧୈର୍ଯ୍ୟ ଦେବା ପାଇଁ ବହୁତ ପ୍ରକାର ଚେଷ୍ଟା କଲୁ, କିନ୍ତୁ ଏପର୍ଯ୍ୟନ୍ତ ବି ଲାଶ ଯେଉଁ ଆସିବା କଥା ସେ ଲାଶ ଆସିପାରି ନାହିଁ। ଲାଶ ତାଙ୍କର ବିଭିନ୍ନ ସରକାରୀ ଡିପାର୍ଟମେଣ୍ଟର, ସୈନିକ ଡିପାର୍ଟମେଣ୍ଟର ଯେଉଁ ଜାଗାରେ ରହିଛି, ସେ ପରିସ୍ଥିତି ବହୁତ ଭୟଙ୍କର ଅଛି। ସେଠି ବି not only ଯବାନ, ଅନ୍ୟମାନେ ବି ସେଥିରେ ରହିଯାଇଛନ୍ତି। ଆଉ ଯଦ୍ୱାରା କି ସେ ପୋଷ୍ଟମର୍ଟମ୍ ଏଇସବୁ ଯେଉଁ ଆମର ଲାକୁନା ରହିଛି, ଯେଉଁ କ୍ରାଇଟେରିଆ ରହିଛି, ସେସବୁ ଜିନିଷ ସର୍ଟ ଆଉଟ୍ କଲା ପରେ ସେମାନେ ଆଜି ଗୋଟେ କାଲି ରାତିରେ ଗୋଟେ ଫ୍ଲାଇଟ୍ ଟିକେଟ୍ ତାଙ୍କ ଘରର ବଡ଼ ପୁଅଙ୍କୁ ଛାଡ଼ିଥିଲେ, ଯେଉଁଥିରେ କି କାଲି 7:30ରୁ 1:30 ଭିତରେ ଭୁବନେଶ୍ୱର ଫ୍ଲାଇଟ୍ରେ, ମାନେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବାର ସମ୍ଭାବନା ରହିଛି। ଆଉ ବର୍ତ୍ତମାନ ତ ତାଙ୍କ ଘର ପରିସ୍ଥିତି ଶୋକାକୁଳ ଅବସ୍ଥାରେ ରହିଛି। କାଲି ମଧ୍ୟ ଏଠିକି ଜିଲ୍ଲାପାଳ, ତହସିଲଦାର, ସବ୍ କଲେକ୍ଟର ଏମାନେ ସବୁ ହିଁ ଆସି ଆଶ୍ୱାସନା ଦେଇଥିଲେ, ଧୈର୍ଯ୍ୟର ସହିତ କାମ କରିବାକୁ କହିଥିଲେ। ଆଜ୍ଞା।
ତାଙ୍କୁ ଅନ୍ତିମ ଦର୍ଶନ ପାଇଁ, ଶେଷ ସମ୍ମାନ ପାଇଁ ଗାଁ ପକ୍ଷରୁ କେମିତି ବ୍ୟବସ୍ଥା?
ଗାଁ ପକ୍ଷରୁ ଦେଖନ୍ତୁ, ଗାଁରେ ପୁରା କାଲି ଗୋଟେ ପ୍ରକାର ମାହୋଲ ହେଇଥିଲା, ଶୋକାକୁଳ ଅବସ୍ଥା ଥିଲା। ଆଉ ସେଥିରେ ଆମେମାନେ ସବୁ ଗାଁର ପ୍ରୋସେସ୍, ମାନେ କେମିତି ତାଙ୍କର ଶବ ଯିବ, ଶ୍ମଶାନ ଘାଟରେ ପହଞ୍ଚିବ ଏବଂ କି ପ୍ରକାର ବ୍ୟବସ୍ଥା କରାଯିବ ଆଉ କ'ଣ ହେବ, ସେଥିପାଇଁ ଗାଁ ଲୋକମାନେ ଚିନ୍ତିତ ଅଛନ୍ତି ବା ସତର୍କ ସତେଜ ଅଛନ୍ତି। ତେଣୁ ଯାହା ହଉ, ଭଗବାନଙ୍କ ଦୟାରୁ ଏ ତ ଛୋଟ ମଫସଲ ଏରିଆ, ତେଣୁ ଆମ ଦ୍ୱାରା ଯେତିକି ସମ୍ଭବପର ଗ୍ରାମବାସୀଙ୍କ ଦ୍ୱାରା ତଥାପି ସେମାନେ ସେଟା ପ୍ରାଣପଣେ କରିବେ। ଆଉ ଯାହା ହଉ, ଆମେ ତ ସବୁ ପାଇଲୁ, କିନ୍ତୁ ବୀର ଯବାନଟେ